ସେତେବେଳେ ଆମର ଗାନ୍ଧିଜୀ, ଯେଉଁ ବାପୁଜୀ ଆମର ଥିଲେ, ମହାତ୍ମା ଗାନ୍ଧିଜୀ ଆମର ଥିଲେ, ସେ ମୋତେ ଦିନେ ଦେଖିଲେ, କହିଲେ, "କୈଳାସ, ଇଆଡ଼କୁ ଆ।" ମୁଁ ଗଲି। ସେଇଠୁ ସିଏ ଚନ୍ଦାକୁ ମୁଁ ଚନ୍ଦା, ସେଇଠୁ ସାଙ୍ଗ ହେଇଗଲୁ, ଭାରି ଆତ୍ମୀୟ ସାଙ୍ଗ। ମୋତେ କହିଲେ, ଦେଖେ, ଲୁଣ ମାରିବାକୁ ପଡ଼ିବ। ଲୁଣ ନା, ଲୁଣ ମାରିବାକୁ ପଡ଼ିବ।
କୋଉଠି, ମୁଣ୍ଡରେ?
ଯେଉଁ ଖାଇବା ପାଇଁ ଲୁଣ ମାରିବାକୁ ପଡ଼ିବ, କ'ଣ କରିବୁ? ମୁଁ କହିଲି, ଠିକ୍ ଅଛି, କୁହନ୍ତୁ କ'ଣ କରିବା? ନା, ତୁ ଗୋଟା ଜାଗା ଦେଖ କେଉଁଠି ଲୁଣ ମରାହେବ। ମୁଁ ତାଙ୍କୁ ନେଇଗଲି, ପାରାଦ୍ୱୀପ ନେଇଗଲି। ପାରାଦ୍ୱୀପ ସେଠି ଯେଉଁଠି ପୋର୍ଟ ଅଛି, ପୋର୍ଟ ପାଖରେ ସେଇଠି ଆମେ ଲୁଣ ମାରିବା ପାଇଁ ତିଆରି କଲୁ, ଯେଉଁଠି ଡଙ୍ଗା ଫଙ୍ଗା ସବୁ ଭାସୁଛି। ସେଠି ପୁରା ଲୁଣ ମାଇଲୁ। ଲୁଣ ଏତେ ମାଇଲୁ ଯେ ଏତେ ଲୁଣ ମାଇଲୁ, ପୁରା ଦେଶକୁ ଲୁଣ ଆମେ ଯୋଗେଇଲୁ। ଦୁଇ ଜଣ ଭାଇ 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 ଭଳିଆ ଆମେ ଲୁଣ ଯୋଗେଇଲୁ। ଗାନ୍ଧିଜୀ ବି ଥକି ଯାଇକିରି ଏରକମ ଝାଳ ପୋଛି ପକାଉଥିବେ, ମୁଁ ବି ଝାଳ ପୋଛି ପକାଉଥିବି।
ଲୁଣ ଦେହରେ ପକେଇ ଦଉଥିବ।
ହଁ, ଲୁଣ ତ ମାରିବୁ ଆଉ ଆମର ଲକ୍ଷ୍ୟ ଥିଲା ଲୁଣ ମାରିବୁ, ଝାଳ ବୋହିଯାଉ କି ରକ୍ତ ବୋହିଯାଉ, ଲୁଣ ମାରିବୁ। ଆମେ ଲୁଣ ମାରି ମାରି ଆଜି ପର୍ଯ୍ୟନ୍ତ ଦେଶକୁ ଜଗେଇଥିଲୁ। ଏପର୍ଯ୍ୟନ୍ତ କମ୍ପାନୀ ଫମ୍ପାନୀ କ'ଣ ଖୋଲିଲାଣି, ସିଏ ଟିକେ ଲୁଣ ମାରୁଛନ୍ତି। ନହେଲେ ଲୁଣ ମାରିବା କାମ ଆମର ଦାୟିତ୍ୱ ଥିଲା, ଆମେ ଲୁଣ ମାରୁଥିଲୁ।
ଦି ଜଣ ମିଶିକି ମାରୁଥିଲ?
ହଁ।
ଲୁଣ।
ଆଉ କିଏ ମାରି ପାରିଥାନ୍ତେ?